ଶିକ୍ଷକ ପଦବୀ ପୂରଣ ପାଇଁ ଗ୍ରାମପଞ୍ଚାୟତ ହାଇସ୍କୁଲ ସିଙ୍ଗାରପଲ୍ଲୀ ପରିଚାଳନା କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଗ୍ରାମପଞ୍ଚାୟତ ହାଇସ୍କୁଲ ସିଙ୍ଗାରପଲ୍ଲୀରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି, ବୁଦ୍ଧିଜୀବୀ ଏବଂ ପଞ୍ଚାୟତବାସୀ। ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକର ଆଦିବାସୀ ହରିଜନ ବହୁଳ, ଶିକ୍ଷା କ୍ଷେତ୍ରରେ ଅବହେଳିତ ସିଙ୍ଗାରପଲ୍ଲୀ ପଞ୍ଚାୟତରେ ଶିକ୍ଷାର ବିକାଶ ପାଇଁ ପଞ୍ଚାୟତ ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ଓ ଜନସାଧାରଣଙ୍କ ଉଦ୍ୟମ ଓ ପ୍ରଚେଷ୍ଟାରେ 1986 ମସିହାରେ ସିଙ୍ଗାରପଲ୍ଲୀଠାରେ ଗ୍ରାମପଞ୍ଚାୟତ ହାଇସ୍କୁଲ ସିଙ୍ଗାରପଲ୍ଲୀ ନାମରେ ଗଢ଼ି ଉଠିଥିଲା ପଞ୍ଚାୟତର ଏକମାତ୍ର ମାଧ୍ୟମିକ ବିଦ୍ୟାଳୟ। ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଗଢ଼ି ଉଠିଥିବା ଏହି ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ନିଯୁକ୍ତ 8 ଜଣ ଶିକ୍ଷକ, ଜଣେ କିରାନୀ, 3 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସର୍କଲ ଇନ୍ସପେକ୍ଟର ଖୋର୍ଦ୍ଧା ତାଙ୍କ ଚିଠି ନମ୍ବର 11032 ତା 27/8/2024 ଏବଂ ଚିଠି ନମ୍ବର 18399 ତା 5/12/2009 ରିଖରେ ବିଦ୍ୟାଳୟର କର୍ମଚାରୀ ଭାବେ ମଜୁରୀ ପ୍ରଦାନ କରିଥିଲେ। ସମୟକ୍ରମେ ବିଦ୍ୟାଳୟରେ କାର୍ଯ୍ୟରତ 3 ଜଣ ଶିକ୍ଷକ ଓ କର୍ମଚାରୀଙ୍କ ଅକାଳ ବିୟୋଗ ହେବା ସହ 5 ଜଣ ଶିକ୍ଷକ କର୍ମଚାରୀ ଅବସର ଗ୍ରହଣ କରିସାରିଛନ୍ତି। ବର୍ତ୍ତମାନ 3 ଜଣ ଶିକ୍ଷକ ଏବଂ ଏକମାତ୍ର ରାତ୍ର ଜଗୁଆଳିଙ୍କୁ ନେଇ ବିଦ୍ୟାଳୟଟି ଚାଲିଥିବା ବେଳେ ଆଗାମୀ 2025 ଏପ୍ରିଲ ଓ ମେ ମାସରେ 2 ଜଣ କାର୍ଯ୍ୟରତ ଶିକ୍ଷକ ଅବସର ଗ୍ରହଣ କରିବେ। ଫଳରେ ଆଗାମୀ 2025 ଜୁନ ମାସ ବେଳକୁ ବିଦ୍ୟାଳୟରେ ମାତ୍ର ଏକ ଜଣ ଶିକ୍ଷକ ଏବଂ ଜଣେ ମାତ୍ର ରାତ୍ର ଜଗୁଆଳ ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟ କରୁଥିବେ। ସରକାରଙ୍କ 5T ଯୋଜନା ଅନ୍ତର୍ଗତ ଏବଂ ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ସମ୍ପନ୍ନ ଏହି ବିଦ୍ୟାଳୟଟି ପାଇଁ ଯଦିଓ ଚାରିଗୋଟି ଫିଡିଂ ସ୍କୁଲ ଅଛି, ହେଲେ ଶିକ୍ଷକ ଅଭାବ ହେତୁ ପ୍ରତ୍ୟେକ ବର୍ଷ ନାମଲେଖା ହାର କମୁଥିବା ବେଳେ ଶିକ୍ଷା ଅନୁଷ୍ଠାନଟିର ପୂର୍ବ ଗାରିମା କ୍ଷୁଣ୍ଣ ହେଉଛି, ଯାହାକି ଅଞ୍ଚଳବାସୀଙ୍କୁ ଆତଙ୍କିତ ଓ ମର୍ମାହତ କରୁଛି। ଏଥିନେଇ ଶିକ୍ଷା ବିଭାଗ ଓ ଜନପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଦିନକୁ ଦିନ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ ସଂଖ୍ୟା ହ୍ରାସ ପାଉଥିବା ବେଳେ କୌଣସି ନିଯୁକ୍ତି ଦିଆଯାଉ ନାହିଁ। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ କିପରି ଠିକ୍ ସେ ଶିକ୍ଷାଦାନ କରାଯିବ, ସେଥିପ୍ରତି ଶିକ୍ଷା ବିଭାଗ ଉଚ୍ଚ ଅଧିକାରୀମାନେ ଦୃଷ୍ଟି ନ ଦେଉଥିବା ଅଭିଯୋଗ ହେଉଥିବା ବେଳେ ପଞ୍ଚାୟତର ଏହି ଏକମାତ୍ର ମାଧ୍ୟମିକ ବିଦ୍ୟାଳୟଟିର ସ୍ଥାୟିତ୍ୱକୁ ନେଇ ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଶିକ୍ଷକ ବିହୀନ ଶିକ୍ଷାନୁଷ୍ଠାନଟି କିପରି ଉତ୍କୃଷ୍ଟ ଶିକ୍ଷାଦାନ କରିବାରେ ସମର୍ଥ ହେବ ଏବଂ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ସହାୟକ ହେବ, ତାହା ଏବେ ସନ୍ଦେହ ଘେରରେ। ଏଣୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଯଥା ତାଲିମପ୍ରାପ୍ତ କଳା ଶିକ୍ଷକ, ସଂସ୍କୃତ ଶିକ୍ଷକ, ହିନ୍ଦୀ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ନିଯୁକ୍ତି ସହିତ କିରାନୀ ଓ ପିଅନ ପଦବୀ ପୂରଣ ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କ ସମେତ ଅଞ୍ଚଳର ଶିକ୍ଷାପ୍ରେମୀ ଓ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ନୟାଗଡ଼ଠାରେ ଜିଲ୍ଲାପାଳଙ୍କୁ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ସ୍ଥାନୀୟ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦେଖିବାକୁ ରହିଲା, ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ କେବେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ପାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଆବଶ୍ୟକ ଶିକ୍ଷା ଗ୍ରହଣରୁ ବଞ୍ଚିତ ହୋଇ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ କି ପଦକ୍ଷେପ ନେଉଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।